ଏଇ ମାଟି କାମ ସେଗୁଡ଼ା ସବୁ।
मिट्टी का बर्तन।
ଯୋଉ ଓଢ଼ଣୀ କାମ ବି ହେଉଛି।
कितना कमाई होता है, इनकम कितना होता है?
ଇନକମ୍ ସାର୍ ହେଉଛି ମାସିକ ଯଦି କଲା ବେଳକୁ 50,000 ଟଙ୍କାରେ କଲେ 10,000 15,000 ଟଙ୍କା ଭିତରେ ଲାଭ ହେଉଛି ଆଉ।
हर महिला को, बच्चा, लड़का लड़की को पढ़ाओ, ठीक है? जो जिंदगी आप जी रहे हो ना, वो बच्चा अपनी जिंदगी ना जिए, इसके लिए पढ़ाई।
ରାଜ୍ୟପାଳଙ୍କ ଯାଜପୁର ଜିଲ୍ଲା ଗସ୍ତ। ଆଜି ଅପରାହ୍ନରେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଅଚାନକ ଗସ୍ତ କରି ବିଭିନ୍ନ ବିଭାଗ ତନ୍ନ ତନ୍ନ କରି ବହୁତ ପାଖରୁ ପରଖିଥିଲେ ଏବଂ ପରଖିବା ସମୟରେ ଜଣେ ସାଧାରଣ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିଥିଲେ। ତେବେ ହରିପୁର ମେଡ଼ିକାଲରେ ଡାକ୍ତର ଠିକ୍ ସମୟରେ ଆସୁନଥିବା ଅଭିଯୋଗ ଶୁଣିବା ସହ ରାତ୍ରି ସମୟରେ ମେଡ଼ିକାଲରେ କୌଣସି ଷ୍ଟାଫ୍ ନ ରହିବା, ଡାକ୍ତରଙ୍କ ମନମୁଖୀ ଚିକିତ୍ସା ଭଳି ଅଭିଯୋଗ ଶୁଣିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଆଦେଶ ଦେଇଥିଲେ। ପରେ କୁଆଖିଆ ସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର ଭବନରେ ରସୁଲପୁର ବ୍ଲକର ସମସ୍ତ କୃଷକମାନଙ୍କ ଦ୍ୱାରା ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ ରାଜ୍ୟପାଳ ଓ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଅନ୍ତର୍ଭୁକ୍ତ ହେଲେ କ୍ଷତିପୂରଣ ପାଇଁ ସୁବିଧା ସୁଯୋଗ ପାଇପାରିବେ ବୋଲି କୃଷକମାନଙ୍କୁ କହିଥିଲେ। କୃଷକମାନଙ୍କ ସହିତ ରାଜ୍ୟପାଳ କିଛି ସମୟ କଥାବାର୍ତ୍ତା ହେବା ସହିତ ସେମାନଙ୍କର ଅଭିଯୋଗ ବିଷୟରେ ମଧ୍ୟ ଶୁଣିଥିଲେ। ଯେମିତିକି ନିକଟସ୍ଥ ଅଞ୍ଚଳରେ ଅଭାବୀ ଧାନ ବିକ୍ରିର ସମସ୍ୟା, ପାଣିର ସୁବିଧା ନଥିବା ଅଭିଯୋଗ, ଅତ୍ୟାଧୁନିକ ବର୍ଷା ପାଣି ନିଷ୍କାସନ ତଥା ରସୁଲପୁର ବ୍ଲକରେ ଅଧିକ ପରିବା ଚାଷୀ ରହିଥିବାରୁ ବ୍ଲକରେ ଏକ ଛୋଟ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ରହିଥିବା କଥା ଚାଷୀମାନେ କହିଛନ୍ତି ମହାମହିମ ରାଜ୍ୟପାଳଙ୍କୁ। ଏଭଳିକି ମହାମହିମ ରାଜ୍ୟପାଳ ଚାଷୀମାନଙ୍କର ଅଭିଯୋଗ ଶୁଣିବା ସହିତ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ କର୍ତ୍ତୃପକ୍ଷଙ୍କୁ ଆଦେଶ ଦେଇଥିଲେ।
କିରଣ ସ୍ୱାଇଁ, ଘର ବେତଣ୍ଡ।
କ'ଣ ପାଇଁ ଆସିଥିଲେ ରାଜ୍ୟପାଳଙ୍କ ପାଖକୁ?
ରାଜ୍ୟପାଳଙ୍କ ପାଖକୁ ଆସିଥିଲି, ମୋ ପୁଅ ସୁକୁମାର ସ୍ୱାଇଁ ଥାନା ଗାଡ଼ି ଚଲେଇ, ତାକୁ ଶିବଚରଣ ଆଇଏସ୍ ନେଇକିରି ତା ଦେହ ଅସୁସ୍ଥ ହେବାରୁ ସେ ସୁକିନା ମେଡ଼ିକାଲରେ ଆଡ଼ମିଟ୍ ହେଲା। ତାକୁ ଶିବଚରଣ ବେହେରା ନେଇକିରି ତା କଲରକୁ ଧରିକି ମୋ କୋଳରୁ ଉଠେଇକି ନେଇକି ତାକୁ ମାଡ଼ ମାରି, ମୁଁ କହିଲି ମୋ ପୁଅ ମରିଗଲା, ମୋ ଗୋଡ଼ ଚଢ଼ିକି ଭାଙ୍ଗିଦେଲା, ମୋ ବେକକୁ ଦୁଇଟା ଗୋଇଠା ପକେଇଲା। ଏଇଟା କ'ଣ ମାଆକୁ ନ୍ୟାୟ ଦିଆଯିବ? ମୁଁ ଜଣେ 60 ବର୍ଷର ବୁଢ଼ୀ, ମୁଁ କ'ଣ ଦୋଷ କରିଥିଲି ତାର? ମୋ ପୁଅକୁ ମାଇଲା, ମୋତେ ମାଇଲା, ମୋତେ ନେଇକି କୋର୍ଟରେ ହାଜତରେ ରଖିଲା।
ଆପଣ ରାଜ୍ୟପାଳ ଜଣେ, ରାଜ୍ୟପାଳ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଆପଣ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ବୁଝିବେ। ମୁଁ ସବୁ ଜାଗାକୁ ଯାଇକି ହାରାସ ହେଇଗଲିଣି, କିନ୍ତୁ ରାଜ୍ୟପାଳ ପାଖକୁ ଆସିଛନ୍ତି, ଆପଣ କ'ଣ କରୁଛନ୍ତି? ସେ କାହା ଛତ୍ରଛାୟା ତଳେ ରହିଛି? ଶିବଚରଣ ବେହେରାକୁ ତୁରନ୍ତ ଆରେଷ୍ଟ କରାଯାଉ। ଯାଇକି ମୁଁ
ନିକଟସ୍ଥ ଅଞ୍ଚଳର ଜନୈକ ମହିଳା କିରଣ ସ୍ୱାଇଁ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁତ୍ରଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ତତ୍କାଳୀନ ଆଇଆଇସି ତଥା ପୂର୍ବତନ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ବିରୁଦ୍ଧରେ ମାନ୍ୟବର କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଥିବା ସତ୍ତ୍ୱେ କାହିଁକି ତାଙ୍କୁ ଦଣ୍ଡ ଦିଆଯାଉନାହିଁ?
ଚାଷୀ ଏବଂ ଗ୍ରାମୀଣ ଲୋକଙ୍କୁ ସବୁ ଭେଟିବେ, ତାଙ୍କର ସମସ୍ୟା ବାବଦରେ, ସରକାର ଯୋଜନା ସବୁ ମାନେ ତଳ ସ୍ତରରେ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ବାବଦରେ ବୁଝିବା ପାଇଁ। ମାନ୍ୟବର ରାଜ୍ୟପାଳ ପ୍ରଥମେ ଆସି ପଚାରିଥିଲେ ଆମର ଯେଉଁ ମୋଦିଙ୍କର ଯେଉଁ ଫସଲ ବୀମା ଯୋଜନା କେନ୍ଦ୍ର ସରକାର କରିଛନ୍ତି ସେ ସଂକ୍ରାନ୍ତରେ। ମୁଁ ପ୍ରଶ୍ନ କରିଥିଲି, ସାର୍, ଏ ବର୍ଷ ଆମର ଯାଜପୁର ଜିଲ୍ଲା, ବିଶେଷ କରି ରସୁଲପୁର ବ୍ଲକ ଅଞ୍ଚଳରୁ ଯେତେ ଜଣ ସବୁ ଆମେ କରିଥିଲୁ ବୀମା, ସେମାନେ ଆମେ ବୀମାର କୌଣସି ମାନେ ରିଟର୍ଣ୍ଣ ପାଇପାରିଲୁ ନାହିଁ। ଫସଲ ବୀମା ବିଶେଷ କରି ଆମର ରବି ଋତୁ ଆଉ ଖରିଫ ଋତୁ ବାହାରେ ଆମର ଏଠି ଗୋଟେ ପନିପରିବା ଫସଲ ହୁଏ। ସେ ପନିପରିବା ଫସଲକୁ ବିଭିନ୍ନ ପ୍ରକାର ପ୍ରାକୃତିକ ମାନେ ବିପର୍ଯ୍ୟୟର ସମ୍ମୁଖୀନ ହୁଏ। ସାଇକ୍ଲୋନ୍ ମାନେ ସରି ଆମର ଯେଉଁ ହଉ ମାନେ ବିଶେଷ କରିକିଣି ଯେତେବେଳେ ଲଗାଣ ବର୍ଷା ହୁଏ, ସେତେବେଳେ କୋବି ଫସଲ, ବିଭିନ୍ନ ଫସଲ ସବୁ ଯେଉଁ ନଷ୍ଟ ହୁଏ, ସେଥିପାଇଁ କିଛି ଇନକ୍ୱାରି କରାଯାଏନି କି ସେମାନଙ୍କୁ କୌଣସି ପ୍ରକାର କ୍ଷତି ଭରଣା ସରକାର ତରଫରୁ କରାଯାଏନି। ସେୟାକୁ ଉପସ୍ଥିତ ଅଧିକାରୀଙ୍କୁ ମାନେ ଠାରୁ ପଚାରି ବୁଝିଲେ ଏବଂ ସେଟା କେମିତି ତାର ସୁଫଳ ଚାଷୀମାନେ ପାଇବେ ଏବଂ ତାର ପ୍ରତିକାର ହେବ, ସେ ସମ୍ପର୍କରେ ରାଜ୍ୟପାଳ ଆମକୁ ତାଙ୍କ ଉତ୍ତରରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆମ ଅଞ୍ଚଳରେ ଯେଉଁ ନାହିଁ ଗୋଟେ କୋଲ୍ଡ ଷ୍ଟୋରେଜ୍ ଯେଉଁ ଅଭାବୀ ବିକ୍ରି ପାଇଁ, ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟପାଳଙ୍କୁ ଜଣେ ଆମର ଉପସ୍ଥିତ ପତ୍ରକାର ସେ ତାଙ୍କୁ କୋଶ୍ଚିନ୍ କରିଥିଲେ ଏବଂ ତା ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କହି ତାର ପ୍ରତିକାର କରିବା ପାଇଁ, ସେଟା ସଲ୍ଭ କରିବା ପାଇଁ ସେ ମଧ୍ୟ ଏଠି କଥା ରଖିଥିଲେ।
ଦୀର୍ଘ ଦିନ ଧରି ଦାବି ହେଇ ଆସୁଛି ଯେ ରସୁଲପୁରର ବାରବାଟୀ ଅଞ୍ଚଳରେ ଏକ ପରିବା ମାର୍କେଟ ଅଛି, ତେଣୁ ସେଠି ଗୋଟେ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ରହିଛି। କିନ୍ତୁ ଏ କୋଲ୍ଡ ଷ୍ଟୋରେଜ ନ ହେବା ପଛରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଆପଣ କାହାକୁ ଦାୟୀ କରିବେ?
ବିଶେଷ କରିକିଣି ଆମର ଯେତେବେଳେ କୋଲ୍ଡ ଷ୍ଟୋର ଏଠି ଚାଷୀମାନଙ୍କର ବିଭିନ୍ନ ସବୁବେଳେ ଦାବି ରହିଅଛି ଏବଂ ଆବଶ୍ୟକତା ଅଛି। ଆବଶ୍ୟକତାକୁ ଉପଲବ୍ଧି କରିକିଣି କୌଣସି ପ୍ରଶାସନିକ ତରଫରୁ ହେଉ କି ସ୍ଥାନୀୟ ଯେଉଁମାନେ କରିବା କଥା, ଉଦ୍ୟମ କରିକିଣି କରିବା କଥା, ଯେହେତୁ ଉଦ୍ୟମ ହେଇନି, ଏପର୍ଯ୍ୟନ୍ତ ହେଇନି, ସବୁବେଳେ ପ୍ରତିଶ୍ରୁତିରେ ପ୍ରତିଶ୍ରୁତିରେ ଚାଲିଛି, କିନ୍ତୁ ତାର ଆବଶ୍ୟକତା ଅଛି, ହେବା ବି ଆବଶ୍ୟକତା।
ଏତେ ସହଜ କଥା ନୁହେଁ। ଯେହେତୁ ଆମେ ପାଖରେ ଦେଖିଲୁ, ଆମ ପାଖକୁ ଡାକି ସେମାନେ ବସିଲେ, ମାଆମାନଙ୍କୁ ଯେଉଁ ସମ୍ମାନ ଦେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଚାଷୀ ଭାଇଙ୍କ ପାଇଁ ଯାହା ସବୁ ସେମାନେ କହିଗଲେ କି କରିବେ ବୋଲିକି, ସେଇଟା କଲେ କିନ୍ତୁ ସମସ୍ତେ ଚାଷୀ ଭାଇମାନେ ଉପକୃତ ହେଲେ, ସମସ୍ତେ ଉପକୃତ ହେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଜି ଆଲୋଚନାରେ ଭାଗ ନେଇକି ଆପଣଙ୍କୁ ଖୁସି ଲାଗିଲା?
ଭଲ ଲାଗିଲା ଆଜ୍ଞା।
ରାଜ୍ୟପାଳଙ୍କୁ କ'ଣ କହିବାକୁ ଆସିଥିଲେ ଆପଣ?
ନା, କିଛି କହିବାକୁ ଆମେ ଆସିନଥିଲୁ। ଯେହେତୁ ଆମେ ପଞ୍ଚାୟତରେ କାମ କରୁଛୁ, EC, CRP ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମିତି ହିସାବରେ ଆମେ ସମସ୍ତେ କାମ କରୁଛୁ। ସେଥିପାଇଁ ଯେହେତୁ ଆମକୁ ବ୍ଲକରୁ ଡାକେଇଥିଲେ, ଆମେ ସେଥିପାଇଁ ଏଠିକି ଆସିଥିଲୁ। ଏଠି ଯାହା ସବୁ ଆଲୋଚନା ହେଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ ଭାବୁଛନ୍ତି ଆଲୋଚନା ଫଳପ୍ରଦ ହେବ, କିଛି କାର୍ଯ୍ୟ ଲାଗିବ?
ଲାଗୁଛି ତ, ଦେଖିବା କ'ଣ ହେଉଛି। କାରଣ ସେ ଯେହେତୁ ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯିବ କ'ଣ ହେଉଛି।
ଯେ ରାଜ୍ୟପାଳ ନିର୍ଦ୍ଦିଷ୍ଟ ଭାବରେ କେବଳ କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକୁ ପ୍ରଚାର କଲେ, ଆପଣ ଭାବୁନାହାନ୍ତି କି ରାଜ୍ୟପାଳ ଯେଉଁଟା କଲେ ଏଇଟା ଠିକ୍ ପ୍ରଚାର କଲେ କି?
ଲାଗୁଛି ତ ଠିକ୍ କରିଛନ୍ତି ବୋଲିକି।
ଆଜିର କିଛି ରାଜନୈତିକ ଗନ୍ଧ ବାରି ହେଉଛି କି?
ନା, ରାଜନୈତିକ ଗନ୍ଧ ତ କିଛି ନାହିଁ। ସେ ତ ନିଜେ ଡାଇରେକ୍ଟ ଆସିଲେ, ଆମମାନଙ୍କ ସହିତ ମିଶିଲେ, ଆମ ପାଖରେ ବସିଲେ, ତାଙ୍କ ପାଖରେ ଆମକୁ ବସେଇଲେ, ଯାଇକି ଯାହା କିଛି ସମସ୍ତ ଭାଇ ଭଉଣୀମାନେ ଥିଲେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ, ଯାହା କିଛି ହେବ ବୋଲି ସେ ତ କହିକି ଗଲେ, ପ୍ରତିଶ୍ରୁତି ଦେଲେ କି ଯାହାକି ଆଗକୁ ହେବ ସେ ନିଶ୍ଚିତ କରିକି ହିଁ ଦେଖିବେ। ସରକାରଙ୍କ ସହିତ କଥା ହେଲା ପରେ ସେ କଲେ, ଆମେ ବହୁତ ଉପକୃତ ଯଦି ହେଲୁ, ତାହେଲେ ଆମେ ଖୁସି ହେବୁ।
ଠିକ୍ ଅଛି।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।